ଭୁବନେଶ୍ୱରରେ ଓଏସ୍ଏସ୍ସି ବିରୋଧରେ ଗର୍ଜନ। ପରୀକ୍ଷା ବିଭ୍ରାଟକୁ ନେଇ ହଜାର ହଜାର ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ଆର୍ଆଇ, ଏଆର୍ଆଇ ଏବଂ ଅମିନ ଚାକିରି ପାଇଁ ପରୀକ୍ଷାରେ ଅନିୟମିତତା ଅଭିଯୋଗ। ଟଙ୍କା ଉଡ଼ାଇ ପ୍ରତିବାଦ। ପୁନଃ ପରୀକ୍ଷା ସହ ବିଭ୍ରାଟକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଓଡ଼ିଆ ଏସ୍ଏଙ୍କୁ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ପ୍ରସଙ୍ଗ କାହିଁକି ଏଯାଏ ହେଉନି କାର୍ଯ୍ୟାନୁଷ୍ଠାନ? ଭୁବନେଶ୍ୱର ଯୁବ କଂଗ୍ରେସର ପ୍ରତିବାଦ। ବିଶାଳ ଶୋଭାଯାତ୍ରା କରି ଟମାଟୋ ମାଡ଼। ଅସ୍ମିତା ନାଁରେ ବିଜେପି ମିଛ ପ୍ରହସନ ଚଳାଇଥିବା ଅଭିଯୋଗ। ବିଜେପିକୁ ପ୍ରତ୍ୟାଖ୍ୟାନ କରୁଛନ୍ତି ଜନତା। ହରିୟାଣା ଓ ଜମ୍ମୁ କାଶ୍ମୀର ନିର୍ବାଚନର ଏକ୍ଜିଟ୍ ପୋଲରୁ ପ୍ରତିଫଳନ। ବିଜେପି ନେତାଙ୍କ ବାହାସ୍ଫୋଟ ହେବ ବୃଥା। ବିଧାୟକ ଅରୁଣ ସାହୁଙ୍କ ପ୍ରତିକ୍ରିୟା। ଏବେ ବି ଓଡ଼ିଶାବାସୀଙ୍କ ହୃଦୟରେ ନବୀନ ପଟ୍ଟନାୟକ। ଏବେ ନିର୍ବାଚନ ହେଲେ ବିଜେଡିକୁ ମିଳିବ ବହୁମତ। ସେପଟେ ଲୋକେ ବିଜେପି ଠାରୁ ମୁହଁ ଫେରାଉଥିବା କହିଲା କଂଗ୍ରେସ। ପ୍ରତ୍ୟାହୃତ ହେଲା ସନ୍ଧ୍ୟାରୁ ହେବାକୁ ଥିବା ବସ୍ ଧର୍ମଘଟ ଆନ୍ଦୋଳନ ଡାକରାରୁ ଓହରିଲା ଦକ୍ଷିଣ ଓ ପଶ୍ଚିମାଞ୍ଚଳ ବସ୍ ମାଲିକ ସଂଘ। ମନ୍ତ୍ରୀଙ୍କ ସହ ଆଲୋଚନା ସଫଳ ସୂଚନା। ଟାୟାର 2 ବସ୍ର ପରମିଟ୍ ରଦ୍ଦ ସହ ନୂଆ ପରମିଟ୍ ନ ଦେବାକୁ ମନ୍ତ୍ରୀଙ୍କ ପ୍ରତିଶ୍ରୁତି। ବ୍ଲକ ସ୍ତରରେ ଚଳାଚଳକୁ ବିରୋଧ କରିଥିଲା ସଂଘ। ବଢୁଛି ଭୀମସାରେ ଦୁଇ ଛାତ୍ର ଗୋଷ୍ଠୀ ସଂଘର୍ଷ ବିବାଦ। କାର୍ଯ୍ୟବନ୍ଦ ଆନ୍ଦୋଳନରେ ହାଉସ୍ ସର୍ଜନ। ଗତକାଲି ରାତିରେ ୟୁଜି ଛାତ୍ର ବାର୍ଷିକ ଉତ୍ସବରେ ହୋଇଥିଲା ଗଣ୍ଡଗୋଳ। ହାଉସ୍ ସର୍ଜନ ଆଉ ପିଜି ଛାତ୍ରଙ୍କ ମଧ୍ୟରେ ମାରପିଟରେ 3 ଜଣ ଆହତ। ବୁର୍ଲା ଥାନାରେ ଲିଖିତ ଅଭିଯୋଗ। ରାଜଧାନୀରେ ଗାଡ଼ି ଜାଳିଦେଲେ ଦୁର୍ବୃତ୍ତ। ଅଟୋରେ ଲଗାଇଦେଲେ ନିଆଁ। ମୈତ୍ରୀ ବିହାର ଥାନା ବୁଦ୍ଧବିହାର ଆପାର୍ଟମେଣ୍ଟ ପରିସରର ଘଟଣା। ପୂର୍ବ ଶତ୍ରୁତାରୁ ନିଆଁ ଲଗାଇ ଦେଇଥିବା ସନ୍ଦେହ। କାରଣ ଅସ୍ପଷ୍ଟ। ପୋଲିସର ତଦନ୍ତ ଜାରି। ଗାଁ ଦାଣ୍ଡରେ ଭୁଜାଲିରେ ହାଣିଦେଲେ ଦୁଇ ଭାଇ। ସୁନ୍ଦରଗଡ଼ ସଦର ଥାନାର ରତନପୁର ଗାଁରେ ବିଭତ୍ସ ହତ୍ୟା। ମୃତକ ମନୋଜ ଶାହ। ଅଭିଯୁକ୍ତ ବିଜୟ ମହାନନ୍ଦିଆ ଗିରଫ। ଦୁଲାମଣି ମହାନନ୍ଦିଆ ଫେରାର। ହିଞ୍ଜିଳିରେ ଗଳାକାଟି ନିର୍ମମ ହତ୍ୟା। ଅଭିଯୁକ୍ତ ଫେରାର। ପୋଲିସର ତଦନ୍ତ ଜାରି। ଅବସର ନେଲେ ପୂର୍ବତନ ଡିଜିପି ଅରୁଣ ଷଡ଼ଙ୍ଗୀ। ବିଜୁ ପଟ୍ଟନାୟକ ଟ୍ରେନିଂ ଏକାଡେମୀରେ ବିଦାୟକାଳୀନ ସମ୍ବର୍ଦ୍ଧନା। 1990 ବ୍ୟାଚ୍ ଆଇପିଏସ୍ ଅଫିସର ଅରୁଣ ଅନ୍ତରୀଣ ଡିଜିପି ଭାବେ ତୁଲାଇଥିଲେ ଦାୟିତ୍ୱ। 10 ମାସ ଆଗରୁ ନେଲେ ସ୍ୱେଚ୍ଛାକୃତ ଅବସର। ଏବେ ଓପିଏସ୍ସି ଚେୟାରମ୍ୟାନ୍ ଭାବେ ତୁଲାଇବେ ଦାୟିତ୍ୱ।